ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ବ୍ରହ୍ମା।
ନମସ୍କାର, good morning, welcome back our new vlog। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ବହୁତ ହି କାମ ଅଛି। ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:10। ତ ମୁଁ ଏବେ ଏଇଠି ଚିମିଣି ସଫା କରୁଛି। ଆକୁ ସଫା କରିଦେଇଛି, ଏଗୁଡ଼ାକ ସବୁ ଧୁଆଧୁଇ କରିଦେବି। ତାପରେ ଯେହେତୁ କାଲି ଆମର ଗୁରୁବାର ଓଷା ଅଛି, ତ ଆଜି ବହୁତ ହି କାମ ଅଛି। ତ ମୁଁ କାମ ସାରି ଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ସବୁ ଧୁଆଧୁଇ ସରିଗଲା, ନେଇକି ତାକୁ ଏବେ ଲଗେଇଦେବି। ଗୋଲୁର ବି ଟାଇମ୍ ହେଲାଣି। ତ ଏବେ ଲଗେଇଦେଲି ଚିମିଣିରେ, ସଫା ହେଇଗଲା। ଓହୋ, ଏଇଟା କେମିତି ହେଇ ପୋଛା ପୋଛା କରିଦେଇକି ଯିବି। ଆଜି ଗୋଲୁକୁ କିଛି ଟିଫିନ୍ ବି ଦେଇପାରିବିନି, ତାକୁ ଆଜି ବିସ୍କୁଟ୍ ଆଉ କେକ୍ ଦେଇଦେବି। ଆଉ କିଛି ଆଜି ଆଉ କରିବା ପାଇଁ ଆଉ ଟାଇମ୍ ନାହିଁ। ତ ଏମିତି କଥା। ଆଜି କୁହୁଡ଼ି ବି ଦେଖନ୍ତୁ କେତେ ଜୋର ଅଛି କୁହୁଡ଼ି। କୁହୁଡ଼ି ରାତିରେ ନଥିଲା, ଏବେ ଏବେ ପୁଣି କୁହୁଡ଼ି ଆସୁଛି। ଗୋଲୁ ଏବେ ଗାଧେଇକି ପଳେଇ ଆସିଛି, ଏବେ ଖାଇବ ହର୍ଲିକ୍ସ ଆଉ ରସ୍। ମୁଣ୍ଡ ଗୁଣ୍ଡ, ମୁଣ୍ଡ ଗୁଣ୍ଡ। ତ ଆଜି କାଲି ଯେହେତୁ ଗୁରୁବାର ଓଷା ଅଛି, ମାନେ ମାଣ ଉଠା ପାଳି କାଲି, ତ ସେଇଥିପାଇଁ କି ବହୁତ ହି ସାରା କାମ। ତ ରୋଷେଇ ଘର ଦେଖନ୍ତୁ ସବୁ କ୍ଲିନ୍ ହେଇଯାଇଛି, ସବୁ ସଫାସଫି ହେଇଗଲା। ଆଉ ବାକି ରହିଲା ଖାଲି ଚାଉଳ ଚୁନା ହେବ। ଆଉ ଚାଉଳ ବି ବାଟି ଦେଇଛି, ଚିତା ପକାଇବା ପାଇଁକି ବି ଚାଉଳ ବଟା ହେଇଯାଇଛି। ଆଉ ସକାଳେ ଆଜି ଆମେ ପଖାଳ ଖାଇଛୁ। ପଖାଳ, ମାଛ ଭଜା, ଶାଗ ଭଜା, ଆଳୁ ଚକଟା ସବୁ ଖାଇବା ପିଇବା ସବୁ ସରିଗଲାଣି। ତ ଦେଖନ୍ତୁ ଘରେ ବି ସବୁ ପୋଛାପୋଛି ସରିଯାଇଛି। ଘର ସବୁ କ୍ଲିନ୍ ହେଇଯାଇଛି। ଏବେ ଆଉ ଖାଲି ବାକି ରହିଲା, ଏବେ ମାଛ ତରକାରୀ କରିଦେବି। ସରିଲା ପରେ ତାପରେ ପୁଣି 4ଟା ବେଳକୁ ସବୁ ଷ୍ଟାର୍ଟ ହେଇଯିବ। ଏବେ ତ ଖାଇ ପିଇକି ବାସନ ମଜା ହେଇସାରିଲା ପରେ ଶାଢ଼ୀ ଚେଞ୍ଜ କରିକି ଚାଉଳ ଚୁନା କରିବି। ଚୁନା କରିସାରିଲା ପରେ ତାପରେ ପୁଣି ରାତିକୁ ଚିତା ପଡ଼ିବ, ପୁଣି କାଲି ଅଛି। ଏମିତି ସବୁ କାମ। ହଉ ଚାଲନ୍ତୁ, ଯାଉଛି ତରକାରୀଟା କରିଦେଇ ପଛରେ କଥା ହେବା। ତ ଗୁଡ଼୍ ଆଫ୍ଟରନୁନ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ ବାଜିଛି? 5:05 ହେଇଯାଇଛି। 5:05ରେ ବି ଦେଖନ୍ତୁ ଖରା ଆଜି ଅଛି। ତ ମୁଁ ବର୍ତ୍ତମାନ ଚିତା ପକେଇକି ପଳେଇ ଆସିଲି। ତ ଆଜି ଏତେ କାମ, ଏତେ କାମ, ବହୁତ ହି କାମ ଆଜି ଥିଲା। ତ ଚିତା ପକେଇକି ଆସି ଏବେ ଆସିଲି। ତାପରେ ଯାଉଛି ଏବେ ଶାଢ଼ୀ ଚେଞ୍ଜ କରିକି ଚାଉଳ ଚୁନା ହେବ, ଚାଉଳ ଚୁନା ହେବ ଏବେ। ତାପରେ ପୁଣି ରାତି ପାଇଁ ରୋଷେଇ ହେବ। ଖାଅ ପିଅ ଶୁଅ। କାଲି ପୁଣି ଜଲ୍ଦି ରାତିରେ ଉଠିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଚିତା କେମିତି ପକେଇଛି, ଦେଖେଇ ଦେଉଛି। ଏଇଟା ହେଲା ବାହାର ପଟେ ପକେଇଛି। ଗୋଟେ ପ୍ରବଚନ ଦିଆହେଉଛି। ଏତିକି ପଡ଼ିଛି, ଚଉରାରେ ବି ପଡ଼ିନି, ଚଉରାରେ ପଡ଼ିବ। ପୁଅ କାହିଁ ଡାକୁଛି। କୋଉଟା? ତ ଗୋଲୁ ଏଠି ପଢ଼ୁଛି ଏବେ। ତ ହୋମୱାର୍କ ଥିଲା, ହୋମୱାର୍କ କଲା, କରିସାରିଲା ପରେ ପଢ଼ୁଛି। ଗଞ୍ଜି କାଇଁ ପିନ୍ଧିନୁ?
ପଢ଼ିବି।
କୋଉଟା ଆସୁନି?
ଏଇଟା।
କରୁନୁ ସେଟା।
Welcome ଲେଖା ନା welcome ଲେଖା? Welcome ଗୋଟେ। Welcome.
Welcome. ଏଇଠି କଇଁଛ ବସିଛି। ହଉ, କର କର କର, ଶୀଘ୍ର କର। ହଉ, ମୁଁ ତାକୁ ଟିକେ ପଢ଼େଇ ଦିଏ ଟିକେ। ଏବେ ଏଇଠି ମୁଁ ଚାଉଳ ଚୁନା କରୁଛି। ଓହୋ, ଏତିକି ଚାଉଳ ସରିଲେ ସରିବ ଏବେ କାମ।
ଆଜି ହେଲା ଗୁରୁବାର, ଅନ୍ଧାର ଦେଖାଯାଉଛି। ଆଜି ହେଲା ଗୁରୁବାର, ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି 3ଟା 10 ହେଇଛି ବର୍ତ୍ତମାନ। ତ ମୁଁ 2:30 ବେଳେ ଉଠିଲି। ଆଜି ଯେହେତୁ ମାଣ ଉଠା ପାଳି, ତ ଦେଖନ୍ତୁ, ସେଇଠି ମୁଁ ଛେନା ଆଉ ନଡ଼ିଆ ଗୁଡ଼ ସବୁ ରଖିଦେଇଛି, ପୁର ଭଜା ହେବ। ତ ଏବେ ସକାଳର ଯାହା ଯେମିତି କାମ ସବୁ ସରିଯାଇଛି, ଆଉ ବାକି ଖାଲି ପିଠା ହେବ, ଠାକୁର ବସା ହେବ। ଠାକୁରଙ୍କୁ ସଜେଇ ଦେଇକି ଆସିଲି, ଏବେ ପଞ୍ଚାମୃତ ଭୋଗ ହେବ। ତ ଆମେ ଏବେ ମଙ୍ଗଳା ମନ୍ଦିରରେ ଯାଉଛୁ, କେହି କୁଆଡ଼େ ବି ନାହାନ୍ତି। ଦେଖନ୍ତୁ, ମନ୍ଦିର ଖୋଲା ହେଇନି, ଏତେ ଶୀଘ୍ର ଆସି ଖୋଲି ନାହାନ୍ତି, ଆଉ ଖାଲି ଗୀତ ବଜେଇ ଦେଇକି ଯାଇଛନ୍ତି। ଆଉ ତ ଠାକୁରଙ୍କୁ ବି ଆମେ ଦର୍ଶନ କରିନୁ, ମୁଣ୍ଡିଆ ମାରିଦେଇ ଗଲୁ। ତ ସବୁଆଡ଼େ ଅନ୍ଧାର ଥିଲା ବୋଲି ମୁଁ ଆଉ କିଛି ଭିଡ଼ିଓ କରିପାରୁନି। ଏପଟେ ଲାଇଟ୍ ଲାଗିଛି, ସେପଟେ ମନ୍ଦିର ଭିତରେ ଅନ୍ଧାର ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 5। ତ ଦେଖନ୍ତୁ, ଏଠି ଆମର ଚାଉଳକୁ ଜନ୍ତା ହେଇଯାଇଛି। ତାପରେ ପୁର ବି ମୁଁ ଭାଜି ଦେଇଛି। ହେଇ ରହିଲା ପୁର, ଛେନା ଆଉ ନଡ଼ିଆ, ଦହି ଛେନା ଆଉ ନଡ଼ିଆ ତାକୁ ଭାଜିକି ରଖିଦେଇଛି। ତାପରେ ପିଠା ହେବ। ଏବେ ଆଜି ଯେହେତୁ ସରସ୍ୱତୀ ପୂଜା ଅଛି, ତା ସହିତ ଜାନୁଆରୀ 26 ଅଛି, ତ ସେଥିପାଇଁ କି ଗୋଲୁ ଆଜି 7:30 ବେଳକୁ ସ୍କୁଲ ଯିବ। ତାର ଡ୍ରେସ୍ ଆଇରନ୍ କରିକି ପଳେଇ ଆସିଲି, ତାର ପାଣି ବୋଟଲ, ତାର ସବୁକିଛି ରେଡ଼ି କରି ପଳେଇ ଆସିଲି। ତାପରେ ତ ପିଠା ସରିଲା ପରେ ଯାଇକି ଯାହା ହେବ, ଏମିତି କଥା। ତ ଆଜି ଆକ୍ଚୁଆଲି ମଙ୍ଗଳା ମନ୍ଦିର ଯାଇଥିଲୁ। କେତେବେଳେ? 5ଟା ବେଳକୁ ଯାଇଥିଲୁ। ଠାକୁରଙ୍କୁ ତ ଦର୍ଶନ କରି ହେଲାନି, କାହିଁକିନା ତାଲା ପଡ଼ିଥିଲା, ମନ୍ଦିର ଖୋଲା ହେଇନଥିଲା। ତାପରେ ସେମିତି ବାହାରେ ମୁଣ୍ଡିଆ ମାରିଦେଇକି ଆସିଲୁ। ଆଉ ମୁଁ କିଛି ବି ଦେଖେଇ ପାରିଲିନି। ମୁଁ ସେପଟ ସାଇଡ଼୍ ଯାଇକି ଯେଉଁଠି ଲାଇଟ୍ ପଡ଼ୁଥିଲା, ଯେଉଁଠିକି ମାନେ ସେପଟେ ମାନେ ଭୋଜି ହେଲେ ସେପଟେ ଖାଆନ୍ତି, ତ ମୁଁ ସେଇପଟେ ଗୋଟେ ଲାଇଟ୍ ଲାଗିଥିଲା, ତ ମୁଁ ସେଇଠି ହିଁ ବେଶ କିଛିଟା ଭିଡ଼ିଓ ବନେଇଛି। ନହେଲେ ଏପଟେ ପୁରା ଅନ୍ଧାର ଥିଲା, ଖାଲି ଯାହା କେହି ବି ଆମେ ହିଁ ବୋଧେ, କାହିଁକିନା ରାସ୍ତାରେ ଲୋକ ବି ନଥିଲେ ବୋଧେ, ଗୋଟେ ଦୁଇଟା ଲୋକ ଯାଉଥିଲେ, ବାକି ଲୋକ ବି କେହି ନଥିଲେ। କାହିଁକିନା ବି ଯେହେତୁ ଲେଟ୍ରେ ସକାଳ ହେଉଛି ନା, ବର୍ତ୍ତମାନ 6ଟା ବାଜିଲେ, ଦେଖନ୍ତୁ ଏବେ 6ଟା 5 ହେଇଛି, ଏବେ ସକାଳ ହେଲା, ସକାଳ ହେଲା, କୁହୁଡ଼ି ମାଡ଼ି ଆସିଲା। ତ ଏମିତି କଥା। ମଶା ଗୁଡ଼ା ଆସିଲେଣି। ତ ଯାଉ, ରାତିରେ ଉଠିଛି ବୋଲି ସବୁ କାମ ଶୀଘ୍ର ଶୀଘ୍ର ସରିଯାଇଛି ସବୁ, ମାନେ ବର୍ତ୍ତମାନ ଆଉ କିଛି କାମ ନାହିଁ, ସକାଳର ସବୁ କାମ ସରିଗଲା, ଖାଲି ଯାହା ପିଠା ହେବ। ହଉ, ମୁଁ ଯାଉଛି, ଚାଲନ୍ତୁ ପିଠା ଗଢ଼ିଦେବା। ଗଢ଼ିଲେ ପୁଣି ଗୋଲୁ ଉଠିବ, ଗାଧେଇବ, ସେ ରେଡ଼ି ହେବ, ଅନ୍ଧାର ଦେଖାଯାଉଛି, ରେଡ଼ି ହେବ, ଏମିତି ସବୁ କାମ। ତ ଚାଲ।
ତ ଏଇଠି ମୋତେ ମାମା ଚନ୍ଦନ ଲଗାଉଛନ୍ତି ଆଉ ଫୁଲ ଆଉ ଏଇଟା କଣ?
ଠିକ୍ ଅଛି, ଠିକ୍ ଅଛି।
ଏବେ ମୁଁ ଦେବି ପୁଷ୍ପାଞ୍ଜଳି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଶେଖର ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୋଡ଼ ବାଜିବ ଦେଖି।
କୋଉଠି?
ହଁ, ଥୋଇଦେ ନା, ଠାକୁରଙ୍କୁ ଦେ। ହଁ, ଦେ, ତଳେ ତଳେ ତୁ ତଳେ ତ ମୁଣ୍ଡ ନେଇ ଦଉଛି। ଚଢ଼ିଯା ଦେଖିକି, ଏପଟକୁ ଆ। ଏଇଠି ମୁଣ୍ଡିଆ, ସେଇଠି ମୁଣ୍ଡିଆ ମାରିଦେଇଛି।
ତ ମୁଁ ଏବେ ମାଛକୁ ଦାନା ଦଉଛି। ଦେଖ ମାଛ।
ତ ଏଇଟା ହେଲା ତା ନୂଆ ଡ୍ରେସ୍। ନମସ୍କାର କରିଦେ।
ନମସ୍କାର।
ତା ପକେଇଛୁ ନା ପକେଇଲୁନି?
ହଁ, ପକେଇଛି ଏବେ।
ପକେଇଲୁ ତ? ଦେ, କ୍ୟାପ୍ ଦେ, ଦେ କ୍ୟାପ୍ ଦେ।
ଆଉ ଗୋଟେ କରିଦେବୁ ଦେବେ।
ନା ନା ନା, କ'ଣ କହିଛୁ?
ଆଉ ଗୋଟେ, ଆଉ ଗୋଟେ।
ଗୋଟିଏ ଦେ ମାତ୍ର, ବାସ୍। ତ ଏ ହେ, ତୋର ଇଏ ତୋ ଟ୍ୟାଗ୍ କଟା ହେଇନି ପ୍ୟାଣ୍ଟର। ହଉ ଦେ, ବସ୍। ତ ପାଣି ଗରମ ହେଲାଣି, ପିଠା ଏବେ ଦେଇଦେବା। ତ ଏବେ ପିଠା ଭୋଗ ସରିଗଲାଣି, ପିଠାଟା ଭାଙ୍ଗି ଯାଇଛି। ତ ପୂଜା ଆମର ସରିଗଲାଣି। ତ ଏବେ ରୋଷେଇ ଚାଲିଛି। ରୋଷେଇ ଅଲମୋଷ୍ଟ ମୁଁ ଭାତ, ଡାଲମା। ଏଠି ଅରୁଆ ଭାତ ହେଇଯାଇଛି। ଏ ହେଲା ଆଜି ମୁଗ ଡାଲମା, ଏଇଟା ବାଇଗଣ ବେସନ ଦେଇକି ଛାଣିଛି। ଇଏ ହେଲା ପିଠା। ଆଉ ଶାଗ ହେଇନି, ଶାଗ ହେବ। ଏବେ ମୁଁ ଫୁଲକୋବି ବିନ୍ସ ଭଜା ବସିଛି। ତାପରେ ରୋଷେଇଟା ଆମର ସରିଯିବ। ସରିଗଲା ପରେ ବାଡ଼ିଆଡ଼େ ଦିଆହେବ। ବାଡ଼ିଆଡ଼େ ଦେଲା ପରେ ଭୋଗ ଟିକେ ପାଇକି ଖାଇବେ। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, 10ଟା 35 ହେଇଗଲାଣି। ତ ଆଜି ମୋ ତଣ୍ଟି ଏକଦମ ବସିଯାଇଛି। ତ ମୋ ଆବାଜ କ'ଣ ଶୁଭୁଛି ମୁଁ ବି ନିହାତି ମୋଟା ଶୁଭୁଥିବ। ତ ଆଜି ବହୁତ ହି କାମ ବ୍ୟସ୍ତ। ହଉ, ଯାଉଛି ରୋଷେଇଟା ସାରିଦିଏ। ସାରିଦେଲା ପରେ ପୁଣି ପଛରେ ଦେଖାହେଉଛି।
ହଁ, ହେଇଗଲା। ଏ ଥାଉ, ସେ କରୁ। ତୁ କ'ଣ ସେଇଟା?
ଆମେ କରିବା ଜାଣିଯିବା ବୋର୍ଡରେ କରିବି। ମୁଁ କରିବି, ମୁଁ କରିବି।
କୁଆଡ଼େ ଯାଇଲୁ? ଗୋଡ଼ ଧୋଇଲୁ? ମୁଣ୍ଡ ବାନ୍ଧି ଶୋ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10:30। ତ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍ କରିଦେବେ। ତ ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।